ଆସିବା ପରବର୍ତ୍ତୀ ଖବରକୁ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା ନିଜଆଡ଼ୁ ମାମଲା ରୁଜୁ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ମାମଲା ରୁଜୁ କରି ଟ୍ୱିନ୍ ସିଟିର ପୋଲିସ କମିଶନରକୁ ନୋଟିସ୍ କରିଛନ୍ତି। ଘଟଣା ଏବଂ ତଦନ୍ତର ଅଗ୍ରଗତି ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜୁଲାଇ 19 ସୁଦ୍ଧା ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। ତେବେ ରାଜ୍ୟ ମାନବାଧିକାର କମିଶନ ନିଜଆଡ଼ୁ ମାମଲା ରୁଜୁ କରିଛନ୍ତି। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ ନିଜଆଡ଼ୁ ମାମଲା ରୁଜୁ କଲେ ରାଜ୍ୟ ମାନବାଧିକାର କମିଶନ। ମାମଲା ରୁଜୁ କରି ଟ୍ୱିନ୍ ସିଟିର ପୋଲିସ କମିଶନରକୁ ଦେଇଛନ୍ତି ନୋଟିସ୍। ତେବେ ଘଟଣା ଏବଂ ତଦନ୍ତର ଅଗ୍ରଗତି ନେଇ ରିପୋର୍ଟ ଦେବାକୁ ଏଥିରେ ନିର୍ଦ୍ଦେଶ ରହିଛି। ଜୁଲାଇ 19 ତାରିଖ ସୁଦ୍ଧା ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ସହଯୋଗୀ ରାଜେଶ। ରାଜେଶ, ଯଦି ଦେଖିବା ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା ଦିନକୁ ଦିନ ମୋଡ଼ ବଦଳୁଛି। ଆଜି ବିଧାନସଭାରେ ଯେଉଁଭଳି ଭାବରେ ସୃଷ୍ଟି ହୋଇଥିଲା ହଙ୍ଗାମା, ତାପରେ ଆପଣ ଦେଖିବେ ଯଦି ରାଜ୍ୟ ମାନବାଧିକାର କମିଶନ ମଧ୍ୟ ନିଜ ଆଡ଼ୁ ମାମଲାକୁ ଗୁରୁତର ସହ ନେଇ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ବିଜେବି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା, ୟାକୁ ନେଇକି ବିଧାନସଭାରେ କଥା ଉଠୁଛି ଏବଂ ତା ସହିତ ବିରୋଧୀ ମାନେ କହିଛନ୍ତି ଏହାର ସିବିଆଇ ମଧ୍ୟ ତଦନ୍ତ କରାଯାଉ। ଏସବୁ ଭିତରେ ରାଜ୍ୟ ମାନବାଧିକାର କମିଶନ ନିଜ ଆଡୁ ଏହି ମାମଲାକୁ ଗ୍ରହଣ କରିଛନ୍ତି ଏବଂ ଏହାର ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଇଥିପାଇଁ ଯେ ଘଟଣାର ସମ୍ବେଦନଶୀଳତା ଅଛି। ବିଜେବି କଲେଜ ହେଉଛି ଓଡ଼ିଶାର ଗୋଟେ ଏଲିଟ୍ ଏଜୁକେସନାଲ ଇନଷ୍ଟିଚ୍ୟୁସନ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ସବୁବେଳେ ଶୁଣିଥିବେ ଯୋଉ ରାଗିଂ ହୁଏ, ପୁଅ ମାନେ ପୁଅକୁ କରିଥାନ୍ତି ରାଗିଂ, କିନ୍ତୁ ଏଠି ଝିଅ ତିନି ଜଣ ମିଶିକି ଆଉ ଗୋଟିଏ ଝିଅକୁ ରାଗିଂ କରିଛନ୍ତି। ବୋଧ ହୁଏ ଏଭଳି ଘଟଣା ଆଗରୁ ଘଟିଥିଲେ ମଧ୍ୟ ସାମ୍ନାକୁ ଆସୁନଥିଲା। ତେଣୁ ଏବେ ଛାତ୍ରୀ ମାନେ ବି ରାଗିଂ କରିବା ଆରମ୍ଭ କଲେଣି ଏବଂ ଛାତ୍ରୀର ରାଗିଂ ଯୋଗେ ଆଉ ଜଣେ ଛାତ୍ରୀ ମୃତ୍ୟୁ ହୋଇଛି। ଏଇଟା ଫାର୍ଷ୍ଟ ଟାଇମ ଆମେ ଶୁଣିବାକୁ ମିଳୁଛି, କାରଣ ୟା ପୂର୍ବରୁ ବଲାଙ୍ଗୀରରେ ମେଡିକାଲ କଲେଜରେ ଯେଉଁ ମେଡିକାଲ ଛାତ୍ର ଜଣ ମରିଥିଲେ, ସିଏ ଜଣେ ମେଲ୍ ଥିଲେ ଏବଂ ଯେଉଁମାନେ ରାଗିଂ କରିଥିଲେ ସେମାନେ ମଧ୍ୟ ମେଲ୍ ଥିଲେ। ତେଣୁ ଏଠି ଫିମେଲ ଫିମେଲ କଥା ଉଠିଛି, ବହୁତ ସମ୍ବେଦନଶୀଳତା ରଖୁଛି ଏବଂ ବିଜେପି କଲେଜରେ ଯାହା କେବେ ହୋଇନଥିଲା ତାହା ଦେଖିବାକୁ ମିଳିଲା। ଯାହା ବି ଘଟଣା ହେଉ, ଜଣଙ୍କର ମାନସିକ ଅବସ୍ଥା ଯାହା ବି ହେଉ, ଯେହେତୁ ଜଣେ ମାନସିକ ଏବଂ ଶାରୀରିକ ଚାପର ଶିକାର ହୋଇଛନ୍ତି, ସେ ଆତ୍ମହତ୍ୟା କରିଛନ୍ତି, ତେଣୁ ଏଇଭଳି ମାମଲାକୁ କନସିଡର କରିକି ନିଜେ ଓଏଚଆରସି ମାମଲା ରୁଜୁ କରିଛନ୍ତି ଏବଂ ଏହାର ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି ଭାବେ ରାଜେଶ, କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଯେହେତୁ ରାଗିଂ ଘଟଣା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ରାଜେଶ।